କଟକ ଐତିହାସିକ ବାଲିଯାତ୍ରା ଏଥର ଲୋକଙ୍କୁ ବୁଲାବୁଲି, କିଣାବିକା, ଦୋଳି ଖେଳ, ସୁସ୍ୱାଦୁ ଖାଦ୍ୟର ସୁନ୍ଦର ତଥା ସୁଖଦ ଅନୁଭୂତି ଦେଇଛି। ଏଥର 9 ଦିନ ଧରି ଆୟୋଜିତ ଏହି ମେଳାରେ 50 ଲକ୍ଷରୁ ଅଧିକ ଲୋକଙ୍କ ସମାଗମ ଉଭୟ ଉପର ଓ ତଳ ପଡ଼ିଆରେ ହୋଇଥିଲା। ତେବେ ବାଲିଯାତ୍ରା ସରିବା ପରେ ଏବେ ଏକ ବଡ଼ ସମସ୍ୟା ପରିବେଶବିତ୍ ଓ ବୁଦ୍ଧିଜୀବୀଙ୍କ ନଜରକୁ ଆସିଲାଣି। ମେଳା ସରିବାର 3 ଦିନ ହେଲାଣି, ହେଲେ ଉଭୟ ତଳ ଓ ଉପର ପଡ଼ିଆରେ କ୍ୱିଣ୍ଟାଲ କ୍ୱିଣ୍ଟାଲ ଅଳିଆ ଆବର୍ଜନା, ପଲିଥିନ୍, ପଚାସଢ଼ା ଖାଦ୍ୟ ବିକ୍ଷିପ୍ତ ଭାବେ ପଡ଼ି ରହିଛି। ଏହାର ସଫେଇ ପାଇଁ ସାମାନ୍ୟତମ ଚେଷ୍ଟା ବର୍ତ୍ତମାନ ପର୍ଯ୍ୟନ୍ତ କରାଯାଇ ନାହିଁ। ଫଳରେ ନଦୀକୂଳ ପରିବେଶ ଖରାପ ହେବା ସହ ସଂକ୍ରମଣର ଯଥେଷ୍ଟ ଆଶଙ୍କା କରିଛନ୍ତି ବୁଦ୍ଧିଜୀବୀ।
ଦେଖନ୍ତୁ, ବର୍ତ୍ତମାନ ଯେଉଁ ଆମର ନର୍ମାଲି ଗୋଟେ 2 ଦିନରେ କ୍ଲିୟର ହେଇଯାଏ, କିନ୍ତୁ ଏଥର ବାଲିଯାତ୍ରା ଏତେ ଓଭର କ୍ରାଉଡ଼େଡ଼ ଥିଲା, ବୋଧେ ଆମର ଯେଉଁ ପ୍ରଶାସନ ଅଛି ସେ ବୋଧେ ଟିକେ ଡିଲେଡ଼ ହେଉଛି କିମ୍ବା ୱାର୍କର କମ୍ ଅଛନ୍ତି। ଆଉ ବହୁତ ଦୋକାନ ବି ଏବେ ସୁଦ୍ଧା ଉଠିନେଇ, ଲୋକ ମାର୍କେଟିଂ, ବିଭିନ୍ନ କମ୍ପ୍ଲିକେସନ୍, ଦୋକାନ ବି ଅଛି, ଲୋକ ମାର୍କେଟିଂ ବି କରୁଛନ୍ତି, ଅଳିଆ ସେ ଉଠେଇବାରେ ଅସୁବିଧା ବି ହେଉଛି। କିନ୍ତୁ ଏହା ଜଲ୍ଦି ନ ଉଠେଇଲେ ପ୍ରଦୂଷଣ ବ୍ୟାପିବ। କୁକୁର ବିଲେଇ ସବୁ ସେଠି ଅଛନ୍ତି, ଗାଈ ଖାଉଛନ୍ତି, ତେଣୁ ମଣିଷକୁ ବି କରିବ, ପଶୁ ପକ୍ଷୀକୁ ବି ଦୂଷିତ କରିବ। ତେଣୁ ଆମେ ରିକ୍ୱେଷ୍ଟ କରୁଛୁ ସରକାର ଯେତେ ଶୀଘ୍ର ହେବ ପ୍ରଶାସନ ଗୋଟେ 2 ଦିନ ଭିତରେ ଖାଲି ସଫା କରିଦିଅନ୍ତୁ ପଡ଼ିଆକୁ।
ଦେଖନ୍ତୁ, ଗତ ବର୍ଷ ଆମେ ସେଇ ଦେଖୁଥିଲୁ, ବାଲିଯାତ୍ରା ସରିଗଲା ଗୋଟିଏ ସପ୍ତାହ ପରେ ମଧ୍ୟ ସେ ପରିମଳ ଅବସ୍ଥା ଠିକ୍ ଏକ୍ଜାକ୍ଟ ସେହିପରି। ସମସ୍ତେ କାହିଁ ବାଲିଯାତ୍ରା ପୂର୍ବରୁ ସଫାସୁତୁରି ସବୁ ଚାଲିଯାଏ, ଯେମିତି ବାଲିଯାତ୍ରା ସରିଯାଏ ତାପରେ ଆମେ ଯେଉଁ ପେରିଫେରିରେ ସାଧାରଣ ଲୋକ ଯେଉଁମାନେ ଏପଟେ ଯିବା ଆସିବା କରୁଛୁ, ଆପଣ ଦେଖନ୍ତୁ କି ଅବସ୍ଥା ଅଛି। ଆପଣ ଦେଖନ୍ତୁ, ଡିଅର ପାର୍କ ପାଖରୁ ଆରମ୍ଭ କରି ପୁରା ଆପଣ ରିକ୍ରୁଟିଂ ଅଫିସ୍, ଏ ରାସ୍ତା, ମେନ୍ ରାସ୍ତା। ତମେ ଠିକ୍ ଅଛି, ପଡ଼ିଆ ଅବିକା ସଫା କରୁନ, ଷ୍ଟ୍ରକ୍ଚର ଖୋଲି ନାହିଁ, ତୁମକୁ ଅସୁବିଧା ହେଉଛି, କିନ୍ତୁ ବର୍ତ୍ତମାନ ମେନ୍ ରାସ୍ତା କରରେ ଖ୍ରୀଷ୍ଟିଆନ ସେ ପଡ଼ିଆଠୁ ଆରମ୍ଭ କରି ରାସ୍ତା ଦି ସାଇଡ଼୍ରେ ଇଏ ଅବସ୍ଥା ଯାହା ଚାଲିଛି। କୋଟି କୋଟି ଟଙ୍କା ତୁମେ ନେଉଛ ପରିମଳ ସଫା କରିବା ପାଇଁ, 7 ଦିନ 8 ଦିନ ବାଲିଯାତ୍ରା ପାଇଁ ନେଉଛ, କୁଆଡ଼େ କ'ଣ କରୁଛି? ଏହା ପାଇଁ ଜିଲ୍ଲା ପ୍ରଶାସନଠୁ ଆରମ୍ଭ କରି ଏବଂ କମିଶନର, ଆମର ସିଏମସି କମିଶନର, ୟାର ଗୋଟେ ବାଲିଯାତ୍ରା ପରେ ସେମାନେ ଗୋଟେ ଟିମ୍ ଆସିକି ତଦାରଖ କରନ୍ତୁ।
ବାଲିଯାତ୍ରା ପାଇଁ ଦେଢ଼ ମାସ ଆଗରୁ ଯେଉଁ ପ୍ରସ୍ତୁତି ପ୍ରଶାସନ ଓ ସିଏମ୍ସି କରନ୍ତି, ସେଥିରେ ପୂର୍ବ ପ୍ରସ୍ତୁତି, ମେଳାର ସଫଳ ଆୟୋଜନ ସହ ମେଳା ପରବର୍ତ୍ତୀ ସଫେଇ ଓ ପରିବେଶ କଥା ସ୍ଥିର ହୋଇଥାଏ। ତେଣୁ ମେଳା ଭଲରେ ସରିଲା ବୋଲି ଶାନ୍ତିରେ କେହି ବସିପଡ଼ିବା ଉଚିତ ନୁହେଁ। ଯାହା କାମ ସେ କରିବା ନ୍ୟାୟରେ ଯେଉଁମାନେ ସଫେଇ ଦାୟିତ୍ୱ ନେଇଛନ୍ତି, ସେମାନେ ତୁରନ୍ତ କାମ ଆରମ୍ଭ କରିବା ଦରକାର। ତେବେ ଏ ସମ୍ପର୍କରେ କଟକ ମେୟର କହିଛନ୍ତି, ଏକ ଘରୋଇ ସଂସ୍ଥା ସଫେଇ ଦାୟିତ୍ୱ ନେଇଛି। କାମ କାହିଁକି ଆରମ୍ଭ ହୋଇନି ଓ କିପରି ଏ କାମ ଆରମ୍ଭ ହୋଇ ପରିବେଶ ସଫା ହେବ, ସେ କଥା ଜିଲ୍ଲାପାଳ ଓ ମେୟର ସୁନିଶ୍ଚିତ ବୁଝିବେ।
ଏ ସଫେଇ ଦାୟିତ୍ୱ ଆମେ ଗୋଟେ ଆଗେ ଆମ ମହାନଗର ନିଗମ କରୁଥିଲା, ଏବେ ଗୋଟେ କମିଟି ଦ୍ୱାରା ପରିଚାଳିତ ହେଉଛି। ଯେଉଁ କମିଟିରେ ଅଧ୍ୟକ୍ଷ ଅଛନ୍ତି ଜିଲ୍ଲାପାଳ ଏବଂ ଆବାହକ ଅଛନ୍ତି କମିଶନର। ଗୋଟେ କମିଟି ଦ୍ୱାରା ପରିଚାଳିତ ହେଉଛି। ସେ କମିଟି ତାର ଟେଣ୍ଡର ଦାୟିତ୍ୱ ନେଇଛି ଏବଂ ଯେଉଁ ପାର୍ଟି ନିଆଯାଇଛି ତାପରେ ଚାପ ଦିଆଯାଇଛି। ତେଣୁକରି ଆମେ ବିପଦରେ ପଡ଼ିଯିବୁ ଯଦି ଠିକ୍ଠାକ୍ କାମ ନହେଲା, କାରଣ ଗ୍ରୀନ୍ ଟ୍ରିବ୍ୟୁନାଲ କିଛି କଥା ବୁଝିବେନି, ସେ ଆଗେ ବୁଝିବେ ମହାନଗର ନିଗମ। ଯିଏ ଯାହା କଲା ସମସ୍ୟା ଆଗେ ମହାନଗର ନିଗମ। ଆମେ ନ ବୁଝିଲେ ବି ସବୁ ସମସ୍ୟା ଆମ ଉପରେ। ବାହାର ପାର୍ଟି ନେଇଛି ଏଇଟା ମହାନଗର ନିଗମ ଏ ସଫେଇ ଦାୟିତ୍ୱ ପରିଚାଳନା କରୁନି, ଗୋଟେ ବାହାର ପାର୍ଟି ଟେଣ୍ଡର ଦିଆହେଇଛି, ସେ ତାର ପରିଚାଳନା କରୁଛି। ଆମେ ତାକୁ ସୁପରଭିଜନ କରିବା ପାଇଁ ବାଧ୍ୟ, କାଲିଠୁ ଆମେ ସେ ପିଛା ଲାଗିଛୁ।
ଆଉ ବେଶୀ ଦିନ ଏସବୁ ଅଳିଆ ଆବର୍ଜନା, ଫୋପଡ଼ା ହୋଇଥିବା ଖାଦ୍ୟ ସାମଗ୍ରୀ ପଡ଼ି ରହିଲେ ଏନ୍ଜିଟି ପାଖକୁ ଖରାପ ବାର୍ତ୍ତା ଯିବାକୁ ସମୟ ଲାଗିବନି ବୋଲି ସାଧାରଣ ଲୋକଙ୍କ ଭିତରେ ଚର୍ଚ୍ଚା ହେଉଛି। କଟକରୁ ବିନୋଦ ଦାସଙ୍କ ରିପୋର୍ଟ, ୟୁବିସି ଓଡ଼ିଆ।